ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜି ଯେହେତୁ ଆମର ଏଠି ଦୁଇଟା ପୂଜା ଅଛି, ଗୋଟେ ହେଉଛି ଶାମ୍ବ ଦଶମୀ ବା ତାକୁ ସାତଗଡ଼ି ବି କୁହନ୍ତି, ଆଉ ଗୋଟେ ହେଉଛି ସୁଦଶା ବ୍ରତ ଗୁରୁବାର। କେଉଁ ଯେଉଁମାନେ ବି ଜାଣିନଥିବେ ଶାମ୍ବ ଦଶମୀ କ'ଣ କି ସାତଗଡ଼ି କ'ଣ, ବହୁତ ଜଣଙ୍କର ନଥାଏ, ତ ଆମର ଏଠି ଅଛି। ତ ଆଜି ଏକାଥରେ ଦୁଇଟା ପୂଜା ଗୋଟେ ଦିନରେ ପଡ଼ିଛି। ତ କେମିତି କ'ଣ ହେଉଛି, କ'ଣ କ'ଣ ହେଉଛି ସବୁ ପୂଜାରେ ମୁଁ ଆଜି ଦେଖେଇବି। ପ୍ଲିଜ୍ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଉଫ୍, କି ଶୀତ, ପ୍ରବଳ ଜୋର ଶୀତ। ପବନ ତ ପୁରା ଦେଉଛି, ମାନେ ଶୀତକୁ ଇଏ ପାଗ, ଉଫ୍। ହଉ, ଠିକ୍ ଅଛି, ଆପଣମାନେ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବେ କ'ଣ କ'ଣ ହେଉଛି।
ଭଲସେ କର। ପିଇତେ ଦଉନାହାନ୍ତି ବା ଆମକୁ। ଦେଖ, ନଡ଼ିଆ ପାଣି ପିଇତେ ଦଉନାହାନ୍ତି, ପିଇତେ ଦଉନାହାନ୍ତି ପା। ଦେଖନ୍ତୁ, ଭାଇ ଏଠି ନଡ଼ିଆ ପାଣି ପିଉଛନ୍ତି ଏକଲା ଏକଲା। ମତେ ଟିକେ ଦେ।
କେତେଟା ଔଷଧ ଖାଇଲେ ହିସାବ ଅଛି ନା?
ଦେଖନ୍ତୁ, ଏଠି ସାତଗୁଡ଼ି ପାଇଁ କେତେ ପ୍ରକାର ପରିବା କଟାଯାଇଛି, କେତେ ପରିବା କଟା। ଏଠି ବି ଆଉ କିଛି ବି ପରିବା ଅଛି ରନ୍ଧା। ଦେଖନ୍ତୁ, ଏଠି ମା ମାନେ ମତେ ଗାଳି ଦଉଛନ୍ତି ସକାଳଟାରୁ ଉଠିକି। ହଁ, ଏଇମାନେ ଯାହା ସୁଦଶା ବ୍ରତ କରୁଛନ୍ତି, ଛୁଆଙ୍କୁ ଟିକେ ଶାନ୍ତିରେ ଶୋଇତେ ବି ଦଉନାହାନ୍ତି। ସବୁବେଳେ ଗାଳି ଦଉଛନ୍ତି ଗାଧେଇନ ଗାଧେଇନ ବୋଲି। ମୁଁ କ'ଣ କରିମି? ଦେଖନ୍ତୁ, ମୋତେ ଜ୍ୱର ଥଣ୍ଡା ହେଇଛି, ତଥାପି ମୋତେ ଗାଳି ଦଉଛନ୍ତି। ଇଏ ଦେଖନ୍ତୁ, ଆମର ନୂଆ ବୁଢ଼ୀ ଶୀତରେ ପୁରା କହୁଛନ୍ତି, କି ଶୀତ ଭାଇ, ଓ କି ଶୀତ। ଇଏ ଆମର ଫାଷ୍ଟ ନମ୍ବର ୱାନ୍ ବୁଢ଼ୀ। ଦେଖନ୍ତୁ ଏଠି କ'ଣ ଡିସ୍କସନ୍ ଚାଲିଛି। ଦେଖେ କେତେ।
ଯିଏ ପଇସା ଦେବେ ତାଙ୍କୁ ଦିଅନ୍ତୁ।
ଆଜ୍ଞା ସାର୍, ଦେଖନ୍ତୁ କେତେ ପଇସା ହେଇଛନ୍ତି, ପ୍ଲିଜ୍।
ପୋଇ ନାଡ଼ି ନେବା ପାଇଁ, କାରଣ ଆମର ଯେଉଁ ସାତଗଡ଼ରେ ଯେଉଁ ତରକାରୀଟା ଲାଗିବନି କି ପଟକା ଆମ୍ବିଳା, ସେଥିରେ ପୋଇ ନାଡ଼ି ଟିକେ ସର୍ଟ ପଡ଼ିଗଲା। ତ ଆଉ ଟିକେ ଆସିଛୁ ଆମେ ଗଛରୁ। ମାଉସୀ କାଟୁଛନ୍ତି ଚାଦର ଘୋଡ଼ିକି, ସୁଇଟର ଘୋଡ଼ିକି। ଖୁଡ଼ି ଚୁନା କୁଟୁଛି ପିଠା ପାଇଁ। ବେବିନ ଆମର ଏଠି ବସିକି ନାଡ଼ି କାଟୁଛନ୍ତି। ଏବେ ନଡ଼ିଆ କୁରା ହେଉଛି। ସବୁଆଡ଼େ କିଛି ନା କିଛି କାମ ଚାଲିଛି।
ପାଇଁ ନୂଆ ମାଟି ପରିବା ସବୁ ଧୋଇଲେଣି।
ହ୍ୟାପି ଶାମ୍ବ ଦଶମୀ।
ଏ ବ୍ୟକ୍ତି ଠିଆ ହେଇକି ଦେଖୁଛନ୍ତି ଖାଲି। ଘର ସାନ ବୋଉ ବୋଲି କିଛି କାମ କରୁନାହାନ୍ତି, ବସିକି ଖାଲି ଠିଆ ହଉଛନ୍ତି, ଦେଖୁଛନ୍ତି। ଏଠି ମନା ଖୁଡ଼ି ଆମର ରାନ୍ଧିବାରେ ପୁରା ବ୍ୟସ୍ତ ହେଇଗଲେଣି। ଦେଖନ୍ତୁ, ଆମର ଏଠି ପୁରା କଢ଼ା ବି ବସି ସାରିଲାଣି ରାନ୍ଧିବା ପାଇଁ। ଆମ୍ବିଳା ତରକାରୀ ହବ। ୟାହୁ। ଦେଖନ୍ତୁ କେମିତି ପ୍ରସ୍ତୁତ ଚାଲିଛି। ଏଠି ମୋ ମା ବସି ନଡ଼ିଆ କରୁଛନ୍ତି, ବସି ରୋଷେଇ କଲେଣି ଖାଇବା ପାଇଁ ଛାନିଆ। ଆଜି ଜାଣିପାରୁନି ସୁଦଶା ବ୍ରତ ଶାମ୍ବ ଦଶମୀ ବୋଲି।
ଆମ ପାଇଁ ଖାଇବା ପାଇଁ ଛାନିଆ, ଜେଜେ ଖାଇବେ, ଭାଇ ଖାଇବେ।
ଓ ଆଚ୍ଛା।
ସେମାନେ ଖାଇବେ।
ସେଥିପାଇଁ ଏତେ ଶୀଘ୍ର ରନ୍ଧା ଚାଲିଛି।
ରୋଷେଇ ଚାଲିଛି। ସେମାନେ ନ ଖାଇଥିଲେ ମୋର।
ରେସିପିଟା କ'ଣ ହେଉଛି?
ଡାଲି।
ଆଚ୍ଛା।
ଡାଲି ସିଝା ହଉଛି।
ଆଚ୍ଛା, ଡାଲି ସିଝା ହେଉଛି। ଓକେ। ଲଙ୍କା ଢାଳି ଯାଇଥିଲା।
ଓହୋ, ଏଟା ତୀଖା ଲାଲ କଲର ହବ। ହଁ।
ପକେଇଦେଲେ କଲର ହେଇଗଲା।
ନୂଆ, ତମେ କଣ ସାଇଆ ହେଇଗଲଣି? ସାଇଆ ହେଇଗଲଣି, ଚୁଟିଟା ଖାଇବେ ବୋଲି ପୁଣି ବାଡ଼ ଫାଡ଼ ଡେଇଁ ଭିତରକୁ ଗଲାଣି ନାଡ଼ି ଆଣି। କେତେ ନାଡ଼ି। ତ ଆମର ଏଇଠି ଚାଲିଛି ରୋଷେଇ।
ଦେଖାଯାଉ କେତେ ବାଟ କ'ଣ ଯାଉଛି। ନୂଆ ମା ବୁଢ଼ୀ ବୋଲଣି, ଶୀତ ଲାଗୁଛି ନା?
ନା।
କିସ କରିବୁ ଏଟା? ପବନ ଦଉଛି ବୋଲି ଲୁଗା ଖଞ୍ଚା ହଉଛି। ଦେଖନ୍ତୁ, ଏଠି ଆମର ପଟକା ଆମ୍ବିଳା ବନା ହଉଛି। ଦଶମୀରେ ଯୋଉ ପଟକା ଆମ୍ବିଳାଟା କିସ କିସ ପକେଇକି କଲ?
ଆଜି ଶାମ୍ବ ଦଶମୀର ପଟକା ମେଳାରେ ବିଭିନ୍ନ ପ୍ରକାର ପରିବା, ସାରୁ, ଆଳୁ, ବାଇଗଣ, ବନ୍ଧାକୋବି, ଭେଣ୍ଡି, କୁନ୍ଦୁରି, କାକୁଡ଼ି, ଖମ ଆଳୁ, ନାଡ଼ି, ଉଲ, ବନ୍ଧାକୋବି, ଫୁଲକୋବି, ମୂଳା, ଖଣ୍ଟି ଆଳୁ, ଉଲ, ପାଣି ସାରୁ, ବିଭିନ୍ନ ରକମ ପରିବା ପକେଇକି ଆଜି ଆମର ଶାମ୍ବ
ଆରେ, ବରକୋଳି ସାଲମା ଦେଖାଉଛି।
ବରକୋଳି, ସାଲମା, ତେନ୍ତୁଳି, ଓଉ, ବିଭିନ୍ନ ପ୍ରକାର ପଡ଼ିଛି। ବିଭିନ୍ନ ପ୍ରକାର ପଡ଼ିକି ଆଜି ଗୋଟେ ସବୁ ରକମ ପରିବା ପଡ଼ିକି ଆଜି ଗୋଟେ ଶାମ୍ବ ଦଶମୀର ତରକାରୀ ହବ। ମଣ୍ଡାଖିଆ ଅସୁର ସୂର୍ଯ୍ୟଙ୍କର ବଡ଼ା ହବ ସୁଦଶା ବ୍ରତ ସହିତ ଶାମ୍ବ ଦଶମୀ। ଆଉ ଆମେ ପାଞ୍ଚ ଜଣ ଯା ଶାଶୁ ମିଶି ଛଅ ଜଣ ଆମେ ଭାରି ଏନ୍ଜୟ କରୁଛେ।
ନା, ରେଡି ହେଇଗଲାଣି ନା?
ପିଠା ପାଇଁ ପୁର ପ୍ରସ୍ତୁତି ହେଇଗଲା।
ପାଣି ଦେ ବୋଲି।
ଫସ୍କା ଲାଗିବ, ଫସ୍କା ଲାଗିବ।
ଭାଇ, ତମେ ଯିଏ ଖାଇବ ଏରକମ ଝୁଳ ସହ ପାଣି ଖାଇବ।
ହଁ।
ପାଣି କିଏ ଖାଇବ? ବସି।
ଆମେ କଣ ଖାଇବାନି?
ମୋର ଝୁଳ, ଖାଲି ଝୁଳ, ଝୁଳ ନାଳି।
କିଏ ଖାଇବ?
ଯିଏ ତମର ଖାଉଛ ଖାଅ। ଦେଖିଆ, ଆମ ବ୍ଲଗରେ ଏ ଲୋକଟି ନୂଆ କିଏ?
ଏଟା କାଟି ସାରିଲା ପରେ କଢା ଧୋଇ ଦେଇକି।
ଟିକେ ହାଇ କରିଦେଲ, ହାଇ।
କି ଟେଷ୍ଟ!
ମୂଳରୁ ଫୁଟୁନି।
ଟେଷ୍ଟ।
ପଟକା ଆମ୍ବିଳା।
କେମିତି ହେଇଛି ଟେଷ୍ଟ? ମୁଁ ଚାଖିବି। ଆଇଲା, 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 ଆସିବ। ହେଇ ହେଇ, ଦେଖନ୍ତୁ, ଆମର ବ୍ଲଗରେ ଇଏ ବି ଆଡ୍ ହେଇଛନ୍ତି। ହାଇ ମନାଲି। ବହି ନେଇ ଚାଲ, ବହି ନେଇ ଚାଲ।
ନା, ଉଠି ସାରିବେନି, ମୁଁ ଦେଖ କଲ୍ କରୁଛି।
ଖାଲି ଦେଖେ, ଖା।
ତାପରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଛିଞ୍ଚା ଦିଆଯାଏ।
ଛିଞ୍ଚା।
ଅଦା ରସୁଣ, ଅଦା ରସୁଣ।
ଅଦା ରସୁଣ।
ଆମର ଡାଲଚିନି, ଗୁଜୁରାତି।
ଖାଲି ଖା।
ଟିକେ କଡ଼ି ପତ୍ତା ପଡିଛି, କଡ଼ି ପତ୍ତା।
ପଡେନି।
କଡ଼ି ପତ୍ତା ପଡୁନି? କଡ଼ି ପତ୍ତା ପଡିଛି, ତାର ଗୋଟେ ଫ୍ଲେଭର, ଆରୋମା ଆସୁଥାନ୍ତା। କଡ଼ି ପତ୍ତା ପଡ଼ିଲେ ଗୋଟେ ଆରୋମା ଆସିଥାନ୍ତା, ଆରୋମା।
ଏଇ ବ୍ୟକ୍ତିଟା ଖାଇପାରୁନି ବୋଲି ଆମକୁ ସବୁ ଗାଳି ଦଉଛୁ।
ନା, ଏ ବ୍ୟକ୍ତିର ନୁହେଁ। ଏବେ କଣ ହେଇଛି ନା, ଟିକେ ଚିନି ପଡ଼ିଲା ବେଲେ ଟିକେ ମିଠା ମିଠା ଲାଗୁଛି।
ଭଲ।
ବାহ, ନାଇସ୍, ବଢିଆ। ଆଉଥରେ, ଆଉଥରେ, ଆଉଥରେ। ଆମ ବ୍ଲଗକୁ ଆସିଛନ୍ତି ଆମ କାକି।
ମୋ ଖୁଡି ଆସିଛନ୍ତି ମୋ ବ୍ଲଗକୁ।
ବହୁତ ସ୍ୱାଗତ କରନ୍ତୁ ସମସ୍ତେ।
ସ୍ୱାଗତ।
ନାଇଁ, ଏଇ ଝିଅଟା ଖାଉନି ବୋଲି ଆମକୁ ଦି ଜଣ ଗାଳି ଦଉଛୁ, ଖାଲି ଖାଲି ଖାଉଛୁ ଖାଉଛୁ ବୋଲି।
ଖାଲି ତ ଖାଉଛ, ଖାଲି ଖାଉଛ, ଖାଲି ଖାଉଛ।
ପଟକ ଆମ୍ବିଳା ଯଦି ତମେ ନ ଖାଇଛ, ଦୁନିଆରେ କିଛି ଖାଇନ।
ଥରେ ଯଦି ଖାଇବ ପୁଣି ଆଉ ଥରେ କହିବ ଖାଇବ।
ଜାଣିନାହାନ୍ତି ପଟକା ଆମ୍ବିଳା ମାନେ କଣ, ଶାମ୍ବ ଦଶମୀ ମାନେ କଣ, ସାତଘଡି ମାନେ କଣ?
ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ସାତ ଘଡି, ଏଇ ଯୋଉ ସୂର୍ଯ୍ୟ ଦେବତାଙ୍କୁ ବଢା ହୁଏ।
ତାର ନାଁ।
ଶାମ୍ବ ଦଶମୀ, ସେ ଜଣେ ଅସୁର ଅଛନ୍ତି, ତାଙ୍କ ନାଁ ହିସାବରେ ସେ ଯୋଉ ଦଶମୀଟା ପଡିଥିଲା, ମାନେ ଦଶମୀଟା ପଡିନଥିଲା, ଏଇ ଦଶମୀ ଦିନ ତାଙ୍କୁ ବଢା ହୁଏ କଣ ଫୁଳ, କଣ ସେଟା?
ଫଳମୂଳ, ପିଠା, କ୍ଷୀରି,
ଫଳ, ମୂଳ, ପିଠା, ପିଠା।
ହଳଦୀ ପାଣି।
ପଟକା ଆମ୍ବିଳା।
ବାସ୍। ତ ଏଇଟା ହଉଛି ଆମର ସେ ଯୋଉ ପଟକା ଆମ୍ବିଳାଟା, ଏଇଟା ହଉଛି the best dish in Indian culture ever.
ଧଳା ପାଣି।
କାହିଁକି ଏଥିରେ ପରିବା, କୋଉ ପରିବାଟା ନାହିଁ କହିପାରିବେନି।
କେବଳ କଲରା ନାହିଁ।
କଲରା, କୁନ୍ଦୁରି ନାହିଁ।
କଲରା, କୁନ୍ଦୁରି ଛାଡି ଦେଇକି ଆଉ ପ୍ରାୟତଃ 99% ପରିବା ଯୋଉଟା କି ଇଣ୍ଡିଆରେ ଆଭେଲେବଲ, ସବୁ ପଡିଛି।
ଆଉ ସବୁ ପରିବା ସବୁ ପଡିଛି।
ପଡିଛି।
ସେଥିରେ ପୁଣି ଖଟା ହିସାବରେ ମାପିବାକୁ ଗଲେ ସାଲମା, ଓଉ, କରମଗା, ବରକୋଳି, ତେନ୍ତୁଳି, ଆମ୍ବୁଲ,
ତୁଳି, ଟକଭେଣ୍ଡି।
କଇଁତ।
ଟକଭେଣ୍ଡି, କଇଁଥ,
କଇଁତ।
କଇଁଥ।
ଏସବୁ ଖଟା ଜିନିଷ ପଡିଛି। ତାପରେ ମିଠା କହିଦେଲେ ଗୁଡ, ଚିନି, ମିଶ୍ରି, ତାଳ ମିଶ୍ରି, ମିଠା ସବୁ ପଡିଛି।
ଚିନି, ମିଶ୍ରି।
ପଡିଲା ପରେ ସେ ଯୋଉ ନାଡ଼ିଟାକୁ ଏମିତି ରସ ରସ କରିକି ଏମିତି ଯୋଉ
ସେ ଯୋଉ ଟେଷ୍ଟ, ସେ ଯୋଉ
ଟେଷ୍ଟ, ଆନନ୍ଦ।
ଖାଲି ଯଦି କହିବ ଏଇ ଯୋଉ ମୂଳା, ଯୋଉ ଜିନିଷଟା ମୁଁ ଜମା ଖାଏନି, କିନ୍ତୁ ଏଠି
ଆମ୍ବିଳାଟା ଯୋଉ ଖାଇଲ, କଣ ପାଇଁ ଖାଇଲ, କୋଉଥି ପାଇଁ ଖାଇଲ?
କଣ ଏଇ ପଟକା ଆମ୍ବିଳା?
Yes.
ଆପଣ ପଟକା ଆମ୍ବିଳା ବିଷୟରେ ପଚାରୁଛନ୍ତି?
ଆଜ୍ଞା।
ହଁ, ଆଚ୍ଛା, ମୁଁ କହିବାକୁ ଗଲେ ଯୋଉ ହିନ୍ଦୁ କଲଚର ଆମର ଅଛି, ହିନ୍ଦୁ କଲଚର ହିସାବରେ 12 ମାସରେ 13 ପର୍ବ। 12 ମାସରେ 13 ପର୍ବରେ ଇଏ ଗୋଟେ ଯୋଉ ପର୍ବଟା ଆମର ଆକ୍ଚୁଆଲି ପୁରା ସାଇଣ୍ଟିଫିକ, ସମ୍ପୂର୍ଣ୍ଣ ସାଇଣ୍ଟିଫିକ।
ସାଇଣ୍ଟିଫିକ ରିଜନଟା ଦଉଛି ତାହେଲେ।
ହଁ, ଶାମ୍ବ, ଏଇ ଯୋଉ ଶାମ୍ବ ଦଶମୀରେ ଏଇ ଯୋଉ ପଟକା ଆମ୍ବିଳା, ଆର ସାଇଣ୍ଟିଫିକ ବହୁତ ବଡ ରିଜନ ଅଛି।
ଦଶମୀ।
ଶୀତ ଦିନରେ ଆମ ସ୍କିନ୍ ଡ୍ରାଏ ହେଇଯାଏ, ଆମର ଇମ୍ୟୁନ୍ ସିଷ୍ଟମ ଡାଉନ୍ ହେଇଯାଏ, ଆମର ଓଠ ଫାଟେ, ଆମର ଚର୍ମ ବହୁତ ଡ୍ରାଏ ହେଇଯାଆନ୍ତି, ସେଥିରେ ବାହାରି ପଡ଼େ ଇଏ ମାନେ ଦୁନିଆ ପ୍ରକାରର ଜିନିଷ, ଯୋଉଟା କି ସ୍କିନ୍ ତା ସହିତ ଇମ୍ୟୁନ୍ ସିଷ୍ଟମ ଏସବୁ ଜିନିଷ କମିଲେ ଥଣ୍ଡା, ଜ୍ୱର, କାଶ, ଥଣ୍ଡା ଏଗୁଡ଼ା ସବୁ ହୁଏ। ଏଇ ଯୋଉ ଆମ୍ବିଳାଟା, ଇଏ ହଉଛି ମେଡିସିନ।
ଗୋଟେ ଟନିକ୍ କହିତେ ଗଲେ ଚଳେ। ଇଏ ହେଉଛି ମାନେ ମେଜିକାରୀ ଜିନିଷ। ଏଥିରେ ସବୁ ପ୍ରକାରର ପରିବା, ସବୁ ପ୍ରକାରର ଖଟା ଜିନିଷ, ଖଟା ଜିନିଷ ଯୋଉଟାକି ଆମର ଭିଟାମିନ୍ ସି କୁ କଭର ଅପ୍ କରିକି ଆମର ଯୋଉ ଓଠ ଫାଟିବା, ଇଏ ସ୍କିନ୍ର ଗ୍ଲୋନେସ୍, ଏସବୁ ଜିନିଷକୁ ବରକରାର ରଖିବ।
ଖଟା ଜିନିଷ, ଚିନି, ମିଠା।
ସବୁ ପ୍ରକାର ପରିବା ଖାଇବା ଦ୍ୱାରା ସବୁ ପ୍ରକାର ପରିବାର ଯେଉଁ ଭିଟାମିନ୍ସ, ଯେଉଁ ମିନେରାଲ୍ସ, ଯେଉଁ ପ୍ରକାରର ଜିନିଷ ସବୁ ଆମ ଶରୀରକୁ ମିଳିବ। ମିଳିବା ଫଳରେ ଆମର ଇମ୍ୟୁନ୍ ସିଷ୍ଟମଟା ଗ୍ରୋଥ୍ ହେବ। ଇମ୍ୟୁନ୍ ସିଷ୍ଟମଟା ଆମର ଷ୍ଟ୍ରଙ୍ଗ ହେଲେ ଆମର ଶରୀର ଭିତରେ ଯେଉଁ ଅଛନ୍ତି ଆମର ଲଢ଼େଇ କରିଲା ଭଳିଆ ସୈନିକ, ଏତେ ବଢ଼ିଆ ସେ ଲଢ଼ିବେ ଯେ ଆମର ଜୀବାଣୁ ମାନେ ଆସିକି ଆମ ପାଖକୁ ଆଟାକ୍ କରିପାରିବେନି। ଥଣ୍ଡା, ଜ୍ୱର, କାଶ କିଛି ହେବନି। ଖାଲି ପଟକା ଆମ୍ବିଳା ଗୋଟେ ଏରକ ଜିନିଷ, ସେ ଆମର ପୁରା ସାଇଣ୍ଟିଫିକ୍ ୱେରେ ଟୋଟାଲି ଯେତିକି ହେଇଥିବ ଟୋଟାଲି କଭର ଅପ୍ କରିକି ତାକୁ ପୁରା ଆମକୁ ପୁରା ଗୋଟେ ବଢ଼ିଆ ସେ ବନେଇଦେବ।
ତୁ ଯାଇକି ଡାଇଲଗ।
ଆମ ଶରୀରକୁ ଗୋଟେ ତନ୍ଦୁରୁସ୍ତ ଶରୀର ବନେଇବ, ଦେଶୀ ଶରୀର, ଯୋଉଟାକି ନା ମେଡିସିନ ନା କୌଣସି ବି କେମିକାଲ୍ସ ସେସବୁ ଜିନିଷକୁ ରିପ୍ଲେସ୍ କରିପାରିବ। ତ ଏଇ ଆମର ବହୁତ ବଢ଼ିଆ ପଟକା ଆମ୍ବିଳା ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଯଦି ଆପଣ
ଏ ସୁସ୍ଥ ରହିବାର ଗୋଟେ ବହୁତ ବଢ଼ିଆ ଟନିକ୍।
ନା, ଯଦି ଆପଣ କହୁଛନ୍ତି ଏଟା ଖାଇବା ଦ୍ୱାରା ଦେହର ଇମ୍ୟୁନି ସିଷ୍ଟମ ବଢିବ, ସବୁ କିଛି ହବ, ତାହେଲେ ଆକୁ ତ ବର୍ଷ ସାରା ଖାଇବା କଥା। ବର୍ଷରେ ଥରେ କାହିଁକି ଖାଉଛେ?
କଥା ସେତିକି। ଶୀତ ଋତୁରେ ଏଇ ଯେଉଁ ଏଇ ମାସ, ଏଇ ଜାନୁଆରୀ ଡିସେମ୍ବର ପରେ ପରେ ଯେଉଁ ଜାନୁଆରୀ ମାସରେ ଏଇ ଯେଉଁ ପର୍ବ, ଏଇ ଯେଉଁ ଟାଇମଟା, ଏଇ ଟାଇମରେ ପନିପରିବା ପ୍ରାୟତଃ ଭେରାଇଟି ଅଫ୍ ପନିପରିବା ଏଇ ଟାଇମରେ ଆମେ ଗ୍ରୋଥ୍ କରିପାରୁ, ମିଳେ। ଆଉ ଏଇ ଟାଇମରେ ଆମ ବଡିକୁ ଇମ୍ୟୁନ୍ ସିଷ୍ଟମର ଦରକାର ପଡ଼େ। ଗୋଟେ ହେଉଛି ବର୍ଷା ସିଜନ୍ ଆରମ୍ଭ ହେଲେ, ଆଉ ଗୋଟେ ହେଉଛି ଶୀତ ସିଜନ୍ ଆରମ୍ଭ ହେଲେ, ଏଇ ଜାଗାରେ କ'ଣ ହୁଏ, ଆମ ଶରୀର ଟିକେ ଡାଉନ୍ ହେଇଯାଏ। ଆମ ଶରୀରକୁ କ'ଣ ମିଳେନି, ପ୍ରଚୁର ପରିମାଣରେ ଯେଉଁ ଭିଟାମିନ୍ସ ଇଏ ସିଏ ଯେଉଁ ଜିନିଷ ଆମକୁ ଶରୀରକୁ ଆବଶ୍ୟକ ମିଳିପାରେନି।
ପୁଷ୍ଟିସାର ଯୋଉଟା ମିଳିବା କଥା ମିଳୁନି।
ତ ଏଇ ପର୍ବ ବାହାନାରେ ସବୁ ଲୋକଙ୍କୁ ଆମ୍ବିଳା ଖୁଆଇ ତାଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରି ତାଙ୍କୁ ସୁଦୃଢ଼ କରିବା ପାଇଁ ଇଏ ଗୋଟେ ହିନ୍ଦୁ ଧର୍ମ, ଗୋଟେ କଲଚର, ଗୋଟେ ବଡ଼ ପ୍ରୟାସ। ଆମ ହିନ୍ଦୁ ଧର୍ମର ପ୍ରତ୍ୟେକ ଯେଉଁ ପର୍ବ ଅଛି, ତାର କୌଣସି ନା କୌଣସି ରିଜନ୍ ଅଛି, ତାର କୌଣସି କୌଣସି କାରଣ ଅଛି, ଯେଉଁ କାରଣ ଦ୍ୱାରା ତାକୁ କଭର ଅପ୍ କରାହେଉଥିଲା। ଲୋକଙ୍କୁ ତ ଆଉ କହିହେବନି ଯେ ତୁ ଆମ୍ବିଳା ଖା, ବନେଇକି ଦେଲେ ଖାଇଲେ ହିଁ ତୋ ଶରୀର ଇମ୍ୟୁନ୍ ସିଷ୍ଟମ।
ଦେହଟା
ତେଣୁ ସେଠି ଭଗବାନଙ୍କ ନାଁ ନିଆଗଲା ଯେ ଭଗବାନ ପ୍ରସନ୍ନ ହେବେ, ଇଏ ହେବେ, ସେ ଯେ ପୂଜା ପଟଳ ଯେଟା ମୁଁ କହିଲି ଶାମ୍ବ ଦଶମୀ କ'ଣ ପାଇଁ, ସେଇ ପାଇଁ। ତ ଲୋକମାନେ ଏତେ ନଥିଲେ, ବୁଝାସୁଝା ନଥିଲେ, ତାଙ୍କୁ ବୁଝିବା କଷ୍ଟକର।
ଆଚ୍ଛା।
ତେଣୁ ତାଙ୍କୁ ପର୍ବ ହିସାବରେ ଯେମିତି ଗୋଟେ ଗୋଟେ ପର୍ବ ଆସେ, ସେ ପର୍ବରେ ଗୋଟେ ଗୋଟେ ସ୍ପେଶାଲ ଜିନିଷ ଥାଏ, ସେଇଭଳିଆ। ତ ଏଇସବୁ ପର୍ବ ଏଇଥିପାଇଁ ଆମ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ, ଆମ ଶରୀରକୁ ଷ୍ଟ୍ରଙ୍ଗ କରିବ, ଆମ ସମାଜକୁ ସୁସ୍ଥ ରଖିବ। Thank you. ଆଉ କ'ଣ କହିବାକୁ ଚାହୁଁଛନ୍ତି?
ନା, ଆଉ ଏତେ ଭାଷଣ ଦେଲେନି, ଲୋକ ଆଉ କିଛି ଶୁଣିବା ପାଇଁ ବି ଚାହିଁ।
ଠିକ୍ ଅଛି।
ଏଇ ସେ ହେଲ୍ପର, ଆଉ ସମସ୍ତେ ଏଠି ଛିଡା ହେଇକି ଦେଖୁଛନ୍ତି।
ପଟକା ଆମ୍ବିଳା is the best ଦେନ୍ ପିଠା।
ଆଁ? ସେ ତ ଆଇଛନ୍ତି, ତାଙ୍କୁ ଦିଅ ଲୋ କିଛି ପତ୍ର ଫତ୍ର ଗୋଟେ ପକେଇକି ଦିଅ। ଆଇଛନ୍ତି କାହିଁ ମାଗିଟା ଆଇଛନ୍ତି।
ଭୋକ ଲାଗିଲାଣି ଆଉ।
ଭଲ ଆସିବ, କାହିଁକି ନା ଚୁଲି ରନ୍ଧା, ଆହା ହା, କି ଆନନ୍ଦ!
ଜମା ଆନନ୍ଦ ନା ସାଇଆ ହେଇଗଲାଣି।
ଓହୋ, କି ଆନନ୍ଦ!
ସାଇଆ ଭାଇ ଖେଞ୍ଚି ଦଉଥିବ, ଏର ଟିକେ କାଠ ଖେଞ୍ଚି ଦଉଥିବ। ହନା ହନା ଗୁଡି ହନା।
ମାଡ଼ଟା ତ କଚି ଲାଗି।
କ'ଣ କୋଉଠିକି ଯାଉଛନ୍ତି?
ଆମ୍ବିଳା ଖାଇବା ପାଇଁ।
ଆମ୍ବିଳା ଖାଇବାକୁ?
ୱାଓ, କେତେ ସୁନ୍ଦର ହେଇଛି! ଥରେ ଖାଇବେ ଯଦି ଆପଣ ବାରମ୍ବାର ଖାଇତେ ଇଚ୍ଛା ହବ।
ଡାଲମା ସବୁ ରଙ୍ଗ ପଡୁଛି।
ପ୍ରକାର ପରିବା ପଡ଼ିଛି।
ସବୁ ରଙ୍ଗ ପଡୁଛି, ମାନେ ପଞ୍ଚୁବନି ଆଉ ସବୁ ଭିଟାମିନ୍ ସଜ ଆଉ।
ବାସ୍, ଢଙ୍କେଇ ଦିଅ, ଢଙ୍କେଇ ଦିଅ।
ଖାଇବେ ତ ଆପଣ?
ମୋ ତାଟିଆରେ ଟିକେ ଦେବେ, ମୋ ତାଟିଆରେ ଟିକେ ଝୋଳ ଦେବେ, ଝୋଳ।
ଆଜ୍ଞା।
ଆଉ ଟିକେ ଝୋଳ ଦେବେ। ଧନ୍ୟବାଦ।
ଆମର ଏବେ ଏଠି ପିଠା ବଳୁଛନ୍ତି, ପିଠା ତିଆରି ଚାଲିଲାଣି, ଏବେ ପିଠା ଷ୍ଟାର୍ଟ। ଏଠି ଆମର ପିଠା ରେଡି ଚାଲିଛି। ସିଏ ସେଠି ଆମର ଇଟିଲି ଛାଞ୍ଚ ବସେଇ ସାରିଲାଣି କଦଳୀ ପତ୍ର ଦେଇକି। ଏବେ ଆମର ପିଠା ଭିତରେ ଦିଆଯିବ। ମନ, ତୁ ପିଠା କୋଉଠି ଶିଖିଲ?
ଶୁଣିବୁ ଯେ।
ମାନେ କି ଷ୍ଟାଇଲର ସେ ପିଠାଟା ଏଠି ରଖୁଛି। କ୍ଷୀରି ବନଉଛି, କ୍ଷୀରି ପାଇଁ ସେ ରେଡି କଲାଣି ନଡ଼ିଆ, ବାଦାମ, ଏଠି କ୍ଷୀରି ଚାଉଳ ପକେଇ ଦେଇ ସାରିଲାଣି, ତେଜପତ୍ର, ଚିନି ସବୁ କିଛି ରେଡି କରିସାରିଲାଣି।
ନଡ଼ିଆ, ବାଦାମ। ଆଉ ତେଜପତ୍ର, ଚିନି।
ଗୋଟେ ପିଠାକୁ କଳସ ପତ୍ର ଗୋଟେ।
ଆଉ ଦେ, ସବୁ ଦେଇଦେ। ହଁ, ଆଉ ଦିଟା ପାଣି ଛଡ଼ବୁ, ଆଉ ଦିଟା ଫଳ ଦେଇଥିବୁ।
ତୁ ଦେଇଦେ, ମୁଁ ସବୁ ଖାଇଦେବି। ସେଠି ବଢା ମାତ୍ରେ ତମେ ଖାଇତେ ଏଠି ଛିଡା ହେଇଛ ନା?
ଆଣିବେ, ତା ମୁଣ୍ଡ କରିବେ, ତା ହାତ କରିବେ, ମାନେ ଗୁଡ଼ ଫୁଡ଼ କରିବେ, କରିଦେଇକି ତାରି ପୁରେଇକି ପାଣି ଢାଳିବେ। ଢାଳିକି ସେଇ କଡ଼ରେ ସବୁ ଫଳମୂଳ।
ଆମର ପଟକା ମିଳା ଦିଆଉଛି। କେମିତି?
ରାଜା ରାଣୀଙ୍କ ପାଦ ତଳେ ପଡ଼ିଲେ, ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲିଣ ବୋଲିଲେ। କିଛି ଦିନ ନଳ ପୁଣି ସେଠାରେ ରହିଲେ। ହରସ ହୋଇଲେ ରାଜାଙ୍କ
ପିଠା କରିକି ପଳେଇଲା ପରେ ଲାଷ୍ଟର ବେବି ମୁଁ ଆଇଛି ପିଠା କରତେ। ସେ ପିଠା ବଳୁଛି, ସେ ପିଠା ବଳୁଛି। ମୁଁ ଏଠି ପିଠା ଇଟିଲି ଛାଞ୍ଚରେ ବସେଇଛି, କାଢୁଛି ପିଠା। ଏବେ ପୂଜା ସରିଗଲା, ସବୁ କିଛି ସରି ସାରିଲା ପରେ ବସିକି ପାଞ୍ଚ ଜଣ ବସିଯାଇଛନ୍ତି ଖାଇବା ପାଇଁ। ଏ ପଟକା ବେଳେ ଖାଇବନି କି? କେତେବେଳେ? ଆଗେ ପିଠା, ପିଠା, ଭୋଗ, କ୍ଷୀରି। ହଉ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ଆଗେ ପେଟ ଶାନ୍ତି କର। ହଁ, ମଣ୍ଡା ମଣ୍ଡା ଖିଆ ଅସୁର। ମାମି ଖୁଡ଼ିଙ୍କୁ ଏକା ଯା ଶୀତ ନାଗୁଛି ଆଉ ମତେ ଶୀତ ନାଗୁଛି। କମ୍ପୋଜର।
ନା ପଟକା ବେଡ଼ା କେମିତି ଲାଗୁଛି ତମକୁ?
ସମସ୍ତଙ୍କୁ ଟିକେ ଟିକେ ବୁଲା।
ବେଶୀ ପୁର ଖାନି ମାମି, ଡାଇବେଟିସ୍।
ଆପଣ ଏଇଟା କେତେ ଥର ଖାଇଲେଣି ପଟକା ମେଟା?
4 ନମ୍ବର ପଡିଛି।
ଓକେ।
ମୋ ପେଟ ଆଜି ଭାରି ପଡିଲାଣି।
ଏଠି ଦେଖନ୍ତୁ, ସମସ୍ତେ ମା ମାନେ ସେଠି ଖାଉଛନ୍ତି। ବନ୍ଦନା ଲାଷ୍ଟରେ ଏଇ ପିଠା ଖୋଲୁଛନ୍ତି। କି ପରିଶ୍ରମ! ପିଠା କରି କରି ତାଙ୍କର ହାଲତ ପୁରା ଖରାପ ହେଇଗଲାଣି। ମା ମାନେ ଲାଷ୍ଟକୁ ଆମ ମାନଙ୍କୁ ଏମିତି କରିବାକୁ କହିଲେ। କ'ଣ କହିଲେ ଆପଣ?
ଶିଖିବୁ କେତେବେଳେ?
ଆଚ୍ଛା।
ବେଶ, ଖାସ କରି ଚୁଲିର ଘାସଟା ଟିକେ କାଟୁଛି ଆଉ ତା ଛଡ଼ା।
ଆଚ୍ଛା, ଏଥିରେ ଆମ ପିଠା ରେଡି ଆଉ ପଟକା ମୂଳା ବି ରେଡି।
କିଏ ଖାଇବେ?
ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ। ଖାଇତେ ବସିଥିଲେ। ଦେଖନ୍ତୁ, ଏଠି ବନ୍ଦନା ପୁରା ଖାଉଛନ୍ତି ପଟକା ମୂଳା ଭାତ last.
So tasty, so tasty.
Yummy.
Test କରୁଛନ୍ତି, ଟେଷ୍ଟ କରୁଛନ୍ତି। ଆସୁ 110 ହେଇଯାଇବ, 110।
ସମସ୍ତଙ୍କର ପିଠା, କ୍ଷୀରି, ଆମ୍ବିଳା, ଆମର କିନ୍ତୁ ଆମର ଭାତ।
ନାଇସ୍। ଦି ଭଉଣୀ ଖାଉଛନ୍ତି, କେତେ ସୁନ୍ଦର ଟିକି ଆଉ ବେବି। କିନ୍ତୁ ଗୋଟେ ମାନେ କୋଇନ୍ସିଡେଣ୍ଟ, ଭାତଠୁ ତରକାରୀ ଜ୍ୟାଦା। ୱାଉ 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 ୱାଉ, ୟା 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 ୟା, ମା ନାଇସ୍। ଏ ଖରାପ କଥା କହୁଛନ୍ତି ମୋ ଯା ମାନେ। ଆଜି ବ୍ରତ କରିକି ମନଟା ବହୁତ ଦୁଃଖ।
ହଁ।
ବାବା କୁଆ କୁଇ ହଉଛନ୍ତି।
ଲୋ ବାବା।
କୁଆ କୁଇ
ଓ କି ପ୍ୟାର! ନୁହଁ ମା, ପ୍ୟାରଟା ଦେଖିପାରୁଛ ତ? ଦେଖିବେ ଆମର କେମିତି ହେଉଛି ଏଠି ଆମର ଶାମ୍ବ ଦଶମୀ ବା ସାତଘଡ଼ି ପୂଜା କଲେ, ତାପରେ ହେଉଛି ସୁଦଶା ବ୍ରତ ପୂଜା କେମିତି କଲେ। ତ ଆପଣମାନଙ୍କର ବି ଯଦି ଏଇଭଳିଆ ପୂଜା ହେଉଥିବ ସାତଘଡ଼ି ବା ଶାମ୍ବ ଦଶମୀ, ତ କମେଣ୍ଟରେ ନିହାତି ଜଣାଇବେ। ଯେଉଁମାନଙ୍କର ବି ନାହିଁ, ତ ଜାଣିପାରିବେ କି ଏମିତି ବି ଗୋଟେ ପର୍ବ ଅଛି ଯେଉଁଟାକି ପାଳନ କରୁଛେ ଆମେ। ତ ଭଲ ଲାଗିଥିଲେ ଆମ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। Thank you, Tata.